ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି, ଯାହାକୁ ଆପଣ ଦେଖି ଦେଶ ବିଦେଶର ଅପଡ଼େଟ୍ ରଖିପାରିବେ। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ପ୍ରବାସୀଙ୍କ ରାଜ୍ୟ ପ୍ରବେଶ ନେଇ ଓଡ଼ିଶା ହାଇକୋର୍ଟ ଜାରି କରିଥିବା ନିର୍ଦ୍ଦେଶ ଉପରେ ରିହାତିଦେଶ ଜାରି କଲେ ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟ ପ୍ରବାସୀଙ୍କ ଓଡ଼ିଶା ପ୍ରବେଶକୁ ନେଇ ଜାରି କରିଥିବା କଟକଣା ଉପରେ ଆଜି ସୁପ୍ରିମକୋର୍ଟ ରିହାତିଦେଶ ଜାରି କରିଛନ୍ତି। ଗତକାଲି ଓଡ଼ିଶା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ପୂର୍ବରୁ ପ୍ରଥମେ ସେମାନେ ଯେଉଁଠି ଅଛନ୍ତି ସେଠାରେ ତାଙ୍କର କରୋନା ଭୂତାଣୁ ସଂକ୍ରମଣକୁ ନେଇ ପରୀକ୍ଷା ହେବ। ଯଦି ରିପୋର୍ଟ ନେଗେଟିଭ୍ ରୁହେ, ତେବେ ସେମାନଙ୍କୁ ରାଜ୍ୟକୁ ଆସିବାକୁ ଅନୁମତି ଦିଆଯିବ। ରାଜ୍ୟ ସରକାର ଏହି ପ୍ରକ୍ରିୟାକୁ ନିଶ୍ଚିତ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେବେ। ମାତ୍ର ଆଜି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଏସ୍.କେ. କାଉଲ ଏବଂ ଜଷ୍ଟିସ୍ ବି.ଆର୍. ଗାୱାଲଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଉପରେ ରିହାତିଦେଶ ଜାରି କରିଛନ୍ତି। ଖଣ୍ଡପୀଠ ତାଙ୍କ ଶୁଣାଣିରେ କହିଛନ୍ତି, ଓଡ଼ିଶା ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଲୋକଙ୍କ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ପ୍ରବେଶକୁ ନିଷେଧ କରିଛି, ତା ଉପରେ ରିହାତିଦେଶ ଜାରି କରିଛୁ। ଫଳରେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ପ୍ରବେଶ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କଲେ ମିଳିବ ମଜୁରୀ। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ରେ ବ୍ୟବସ୍ଥା କରିଛନ୍ତି। ଏହି ସମୟରେ କାମ କଲେ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି। କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକ ଚାହିଁଲେ କାମ କରିପାରିବେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଗିଚା କାମ ଓ ରଙ୍ଗ ଲଗାଇବା କାମ ମଧ୍ୟ କରିପାରିବେ। କ୍ୱାରେଣ୍ଟାଇନ୍ ଅବଧିରେ ପ୍ରତି ଲୋକଙ୍କୁ 10 ଦିନରେ କାମ ଯୋଗାଇ ଦିଆଯିବ। 10 ଦିନ କାମ କରିବାକୁ ଅନୁମତି ମଧ୍ୟ ମିଳିବ। ସେଥିପାଇଁ ଦୈନିକ 150 ଟଙ୍କା ପାରିଶ୍ରମିକ ମିଳିବ। ଏହି ଅର୍ଥ ସେମାନେ ପକେଟ୍ ଖର୍ଚ୍ଚ ଭଳି ହେବ। କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବା ପରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା 2000 ଟଙ୍କା ସହ ଏହା ଅତିରିକ୍ତ ଭାବେ ଯୋଗାଇ ଦିଆଯିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା କରିବ ସିବିଏସ୍ଇ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିଛନ୍ତି ଯେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବିଚାରାଧୀନ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଜୁଲାଇ 1ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏନେଇ ଖୁବ୍ ଶୀଘ୍ର ମାନବ ସମ୍ବଳ ବିଭାଗ ମନ୍ତ୍ରାଳୟ ଦ୍ୱାରା ଏକ ବିସ୍ତୃତ କାର୍ଯ୍ୟସୂଚୀ ପ୍ରଦାନ କରାଯିବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି କହିଛନ୍ତି ଯେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷା ତାରିଖକୁ ବହୁଦିନ ଧରି ଅପେକ୍ଷା କରାଯାଇଥିଲା। ଯଦି ଏହି ପରୀକ୍ଷାଗୁଡ଼ିକ ତାରିଖ 1/7/2020ରୁ 15/7/2020 ମଧ୍ୟରେ କରାଯିବ ବୋଲି ସ୍ଥିର କରାଯାଇଛି। ଏହି ପରୀକ୍ଷାରେ ଭାଗ ନେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା ଜଣାଇଛି। ସୂଚନା ମୁତାବକ, କରୋନା ଭାଇରସ ଲକଡାଉନ ହେତୁ ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପରୀକ୍ଷାରେ ବିଳମ୍ବ ହୋଇଛି। ପ୍ରତିଯୋଗିତାମୂଳକ ପରୀକ୍ଷା ତାରିଖ ମଧ୍ୟ ପୁନଃ ସ୍ଥିର କରାଯିବ। ଆଇଆଇଟି ଜେଇଇ ଏବଂ ଏନ୍ଇଇଟି ପରୀକ୍ଷା ଜୁଲାଇ 18ରୁ 26 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। କ୍ୱାରେଣ୍ଟାଇନ୍ ଅବଧି 28 ଦିନକୁ ବଢ଼ିଲା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ ଅବଧିକୁ 14 ଦିନରୁ 28 ଦିନକୁ ବୃଦ୍ଧି କରିଛନ୍ତି। ଅନ୍ୟ ରାଜ୍ୟରୁ ଫେରୁଥିବା ଓଡ଼ିଆମାନେ ଏଣିକି 21 ଦିନ ସରକାରୀ କ୍ୱାରେଣ୍ଟାଇନ୍ ଏବଂ 7 ଦିନ ଘରୋଇ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ରାଜ୍ୟ ସରକାର ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅନ୍ୟ ରାଜ୍ୟରୁ ଫେରୁଥିବା ଓଡ଼ିଆମାନଙ୍କର ସର୍ବନିମ୍ନ 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ିବ। ତାପରେ ସେମାନେ ନିଜ ଘରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସେଥିପାଇଁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ କେନ୍ଦ୍ର ସେଠାରେ ରହୁଥିବା ଅନ୍ତେବାସୀଙ୍କ ପାଇଁ କେତେକ ନୂଆ ପଦକ୍ଷେପ ନେଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ ରହୁଥିବା ଅନ୍ତେବାସୀ ଏହାକୁ ଏନ୍ସିସି ଏବଂ ଏନ୍ଏସ୍ଏସ୍ କ୍ୟାମ୍ପ ଭଳି ଉପଭୋଗ କରିପାରିବେ। ସେମାନେ ଆବଶ୍ୟକ ପରିଷ୍କାର ପରିଚ୍ଛନ୍ନତା ସହ ସେଠାରେ ନିଜେ ରୋଷେଇ କରିବା ଏବଂ ଖାଇବା, ଯୋଗାଯୋଗ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଟିଭି ଦେଖିବା ମଧ୍ୟ କରିପାରିବେ। ସେଥିପାଇଁ ଆବଶ୍ୟକୀୟ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ ପୁଣି 25 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରୁ ପୁଣି 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 24 ଜଣ ଥିବାବେଳେ ଭଦ୍ରକ ଜିଲ୍ଲାରେ ଜଣେ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 270 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 71ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ଶୁକ୍ରବାର ସକାଳୁ 19 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।
ଜିଲ୍ଲାରେ ଶୁକ୍ରବାର ମୋଟ 43 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହି ସଂଖ୍ୟା 71ରେ ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଅନଲାଇନରେ ମଦ ବିକ୍ରି କରିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କରୋନା ଲକଡାଉନ ଭିତରେ କିଛି ରାଜ୍ୟରେ ମଦ ଦୋକାନ ଖୋଲିଥିବା ବେଳେ ଆଉ କିଛି ରାଜ୍ୟରେ ଏହା ବନ୍ଦ କରାଯାଇଛି। ଯେଉଁଠି ମଦ ଦୋକାନ ଖୋଲୁଛି, ସେଠାରେ ପ୍ରବଳ ଭିଡ଼ ଜମୁଛି। ଭିଡ଼ ଯୋଗୁଁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ସୁପ୍ରିମକୋର୍ଟ ମଦର ଅନଲାଇନ ବିକ୍ରି ଓ ହୋମ୍ ଡେଲିଭରି ଭଳି ନୀତି ଆପଣେଇବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଲକଡାଉନ ବେଳେ ମଦ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଆବେଦନ କରି ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିବା ସହ ମଦ ବିକ୍ରି ଉପରେ ବ୍ୟାନ୍ ଲଗାଇବାକୁ ମନା କରିଦେଇଛନ୍ତି। ଏହି ଜନସ୍ୱାର୍ଥ ମାମଲା ଖାରଜ କରିବା ବେଳେ ସୁପ୍ରିମକୋର୍ଟ କହିଛନ୍ତି, ମଦ ଦୋକାନ ଖୋଲିବାରୁ ପ୍ରବଳ ଭିଡ଼ ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରମାନେ ଏହାର ବିକ୍ରି ପାଇଁ ବିକଳ୍ପ ବ୍ୟବସ୍ଥା କରିପାରିବେ। ଅନଲାଇନରେ ମଦ ବିକ୍ରି କିମ୍ବା ହୋମ୍ ଡେଲିଭରି ପାଇଁ ରାଜ୍ୟ ସରକାର ବିଚାର କରିବା ଦରକାର। ଏହାଦ୍ୱାରା ମଦ ଦୋକାନ ଆଗରେ ଆଉ ଭିଡ଼ ଜମିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ବଜ୍ରପାତ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ନେଇ ପୂର୍ବାନୁମାନ କରି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହି 5ଟି ଜିଲ୍ଲା ମଧ୍ୟରେ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଜପତି ଓ ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। 9 ତାରିଖ ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବା ସହିତ ବଜ୍ରପାତର ଆଶଙ୍କା ରହିଛି। ମେ 9ରୁ 10 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସୁନ୍ଦରଗଡ଼, ଦେଓଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ କନ୍ଧମାଳ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ମାରିବା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ବି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆଉ 30 ବିଏସ୍ଏଫ୍ ଯବାନ ମହାମାରୀ ସଂକ୍ରମିତ। ମହାମାରୀର ଆଗଧାଡ଼ିର ଯୋଦ୍ଧା ସାଜିଥିବା ଯବାନମାନେ ଏବେ ମହାମାରୀର ସଂକ୍ରମିତ ହୋଇଛନ୍ତି। ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ର ଆଉ 30 ଯବାନ ଶୁକ୍ରବାର ମହାମାରୀରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ବିଏସ୍ଏଫ୍ର ଜଣେ ଅଧିକାରୀ ସୂଚନା ଅନୁଯାୟୀ, ସଂକ୍ରମିତ 30 ଜଣଙ୍କ ମଧ୍ୟରୁ ଦିଲ୍ଲୀର 6 ଜଣ ଥିବାବେଳେ 24 ଜଣ ତ୍ରିପୁରାର ରହିଛନ୍ତି। ସମସ୍ତଙ୍କୁ ଏମ୍ସ, ଜିବି ପନ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। କରୋନାକୁ ଆୟତ୍ତ କରିବାକୁ ବେଦର ଶରଣ ପଶିଲେ ସର୍ବଶକ୍ତିମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସରେ ସଂସ୍କୃତରେ ଆବୃତ୍ତି କରାଗଲା ଯଜୁର୍ବେଦ। ଯୁକ୍ତରାଷ୍ଟ୍ର ଆମେରିକାରେ ନୋଭେଲ କରୋନା ଭାଇରସ ବା କୋଭିଡ-19କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିବା ବିଶ୍ୱର ସର୍ବଶକ୍ତିମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷରେ ନିଜ ଦେଶର କରୋନାକୁ ଆୟତ୍ତ କରିବା ପାଇଁ ଆଜି ବେଦର ଶରଣାପନ୍ନ ହୋଇଛନ୍ତି। ହସ୍ତଗତ ହୋଇଥିବା ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନ୍ୟୁ ଜର୍ସିରେ ଥିବା ସ୍ୱାମୀନାରାୟଣ ମନ୍ଦିରର ପୂଜାରୀ ହରିଶ ବ୍ରହ୍ମଭଟ୍ଟଙ୍କୁ ହ୍ୱାଇଟ୍ ହାଉସରେ ନିମନ୍ତ୍ରଣ କରିଥିଲେ ଏବଂ ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକାରେ ନୋଭେଲ କରୋନା ଭାଇରସ ବା କୋଭିଡ-19 ତାଣ୍ଡବ ରଚି ଚାଲିଥିବା ବେଳେ ତାହାକୁ ଆୟତ୍ତାଧୀନ କରିବା ଉଦ୍ଦେଶ୍ୟରେ ହ୍ୱାଇଟ୍ ହାଉସରେ ବେଦ ପାଠ କରିବାକୁ ଅନୁରୋଧ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିମନ୍ତ୍ରଣ ଓ ଅନୁରୋଧ ରକ୍ଷା କରି ପୂଜାରୀ ହରିଶ ବ୍ରହ୍ମଭଟ୍ଟ ହ୍ୱାଇଟ୍ ହାଉସ ପରିସରରେ ଥିବା ଏକ ରୋଜ ଗାର୍ଡେନରେ ଯଜୁର୍ବେଦର ଶାନ୍ତିପାଠ ଅଧ୍ୟୟନକୁ ସଂସ୍କୃତରେ ପାଠ କରିଥିଲେ। ଉଲ୍ଲେଖଯୋଗ୍ୟ, ଯଜୁର୍ବେଦରେ ଥିବା ଶାନ୍ତିପାଠ ହେଉଛି ଏକ ଅତ୍ୟନ୍ତ ପ୍ରଭାବଶାଳୀ ଓ ଶକ୍ତିଶାଳୀ ହିନ୍ଦୁ ପ୍ରାର୍ଥନା, ଯାହାକୁ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପାଠ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଶିଳ୍ପ ସଂସ୍ଥାରେ ଦୈନିକ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ ହେବ। ଶିଳ୍ପ ସଂସ୍ଥାରେ କାର୍ଯ୍ୟକୁ ନେଇ ରାଜ୍ୟ ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ ଘୋଷଣା ହେବା ପରେ ଶିଳ୍ପାନୁଷ୍ଠାନଗୁଡ଼ିକରେ କାମ ବନ୍ଦ ରହିଛି, ଯାହାଫଳରେ ଉତ୍ପାଦନ ହୋଇପାରୁନାହିଁ। ତେଣୁ ଏହି ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ଶିଳ୍ପ ସଂସ୍ଥାରେ କାର୍ଯ୍ୟ ଅବଧିକୁ 8 ଘଣ୍ଟାରୁ 12 ଘଣ୍ଟା କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କିତ ସଚିବ ସଞ୍ଜୟ ସିଂ ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଶିଳ୍ପ ସଂସ୍ଥାରେ ଦୈନିକ 8 ଘଣ୍ଟା ବଦଳରେ ଏଣିକି 12 ଘଣ୍ଟା କାମ ହେବାକୁ ସେ କହିଛନ୍ତି। ସେହିପରି ସପ୍ତାହକୁ 48 ଘଣ୍ଟା ବଦଳରେ ଏଣିକି 72 ଘଣ୍ଟା କାମ କରିବାକୁ ପଡ଼ିବ। ଦୈନିକ 12 ଘଣ୍ଟା ଏହି କାମକୁ ଦୁଇଟି ସିଫ୍ଟରେ କରାଯିବ। ପ୍ରଥମ 6 ଘଣ୍ଟା ପରେ 30 ମିନିଟର ବିରତି କରାଯିବ। କିନ୍ତୁ ଅଧିକ 4 ଘଣ୍ଟା କାମ ପାଇଁ ଶ୍ରମିକ ଓ କର୍ମୀମାନଙ୍କୁ ଓଭରଟାଇମର ପାଉଣା ମିଳିବ। ସପ୍ତାହକୁ 24 ଘଣ୍ଟାର ଓଭରଟାଇମ୍ ପାଉଣା ମିଳିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ସମସ୍ତ 10ଟି ନ୍ୟୁଜ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ସମସ୍ତ ନ୍ୟୁଜ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ।